ଚର୍ଚ୍ଚାରେ ଏବେ ଇସ୍ରୋର ରକେଟ ମହିଳା। ଚନ୍ଦ୍ରଯାନ 3 ସଫଳତା ପଛରେ ରହିଛି ମହିଳା ଶକ୍ତି। 5 ନାରୀଙ୍କ ଅବଦାନ ରହିଛି ଏହି ରକେଟ ଲଞ୍ଚରେ। ପ୍ରତିଦିନ ଏକ କରି ମୁନ୍ ମିଶନ କରିଛନ୍ତି ସଫଳ। ତେବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସଫଳତାର ସହ ଅବତରଣ କରିଛି। ଦେଶ ପାଇଁ ଗର୍ବ ଓ ଗୌରବ ଆଣିଛି। ସାରା ବିଶ୍ୱରେ ଭାରତ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇ ନିଜ ନାଁକୁ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯାଇଛି। ତେବେ ଏହି ଅଭିଯାନରେ ଏମିତି କିଛି ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନଙ୍କର ଅବଦାନ ଅତୁଳନୀୟ, ଅବର୍ଣ୍ଣନୀୟ। ଏମାନଙ୍କ ଭିତରେ ରହିଛନ୍ତି କିଛି ମହିଳା ଶକ୍ତି ଆଉ ପ୍ରତିଭା, ଯାହାକୁ କୁହାଯାଉଛି ଇସ୍ରୋର ରକେଟ ଓମ୍ୟାନ୍। ତେବେ ଆସନ୍ତୁ ନଜର ପକାଇବା କିଏ ସେମାନେ, ସେମାନଙ୍କର ଭୂମିକା କ'ଣ ରହିଥିଲା, କେମିତି ଭାରତର ଏହି ସବୁଠୁ ବଡ଼ ସ୍ପେସ୍ ମିଶନ ସହ ସେମାନେ ଯୋଡ଼ି ହୋଇଥିଲେ। ତେବେ ଏମାନେ ହେଉଛନ୍ତି ରିଙ୍କୁ ଅଗ୍ରୱାଲ, ହର୍ଷିତା ତୋଲାନୀ, ମାଧବୀ ଠାକରେ, ଶ୍ୱେତା କିର୍କିରେ, ଜଳଶ୍ରୀ ଦେଶାଇ। ଏହି 5 ଜଣଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା, କାରଣ ଚନ୍ଦ୍ରଯାନ 3 ମିଶନ ଏମାନଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ବେଶ୍ ସଫଳତାର ସହ ନିଜ ଦାୟିତ୍ୱ ସମ୍ପନ୍ନ କରିଛନ୍ତି ଏହି 5 ଜଣ ମହିଳା ଇସ୍ରୋ ବୈଜ୍ଞାନିକ। ତେବେ ରିଙ୍କୁ ଓ ହର୍ଷିତା ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରନ୍ତି। ଏମାନେ ଚନ୍ଦ୍ରଯାନ 3ର ମାଇକ୍ରୋ ରିମୋଟ ସେନ୍ସିଂ ଏରିଆ ବା ଏମ୍ଆର୍ଆଇ ସହିତ ସମ୍ପୃକ୍ତ ଥିଲେ। ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ମ୍ୟାପିଂ ନିମନ୍ତେ ଏମ୍ଆର୍ଆଇର ବ୍ୟବହାର କରାଯାଇଥିଲା। ଏହାଦ୍ୱାରା ବିକ୍ରମ ଲ୍ୟାଣ୍ଡର ସୁରକ୍ଷିତ ସ୍ଥାନକୁ ବାଛିବା ସହ ଅବତରଣ କରିଥିଲା। Madhavi Thakare hazard detection and advance software system ସହ ଜଡ଼ିତ ଥିଲେ। ଶ୍ୱେତା ଓ Jalashree lander position detection camera LPDC ବିଭାଗ ପାଇଁ କାମ କରନ୍ତି। ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3ର ସଫଳ ଲଞ୍ଚିଂ ପରେ ଏହା ପଛର ଚେହେରାକୁ ଚିହ୍ନାଇ ଦେଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ, ଯେଉଁ ବୈଜ୍ଞାନିକମାନେ ରାତିଦିନ ଏକ କରି ଭାରତର ମୁନ୍ ମିଶନକୁ ସଫଳ କରିବାରେ ଲାଗିପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।